Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଦୁଇ ଦୁଇ ଥର ଆପଣଙ୍କର ପ୍ଲସ୍ ଟୁର ଯେଉଁ ଆପ୍ଲାଏ ଡେଟ୍ ଆପଣଙ୍କର ଘୁଞ୍ଚିଲାଣି, ଯାହାକି ଆଜି ଯେଉଁ ଫାଷ୍ଟ ସିଲେକ୍ସନ୍ ଆପଣଙ୍କର ଆସିବାର ଥିଲା, ଆଜି ଆପଣଙ୍କର ଆସିବ ନାହିଁ। ପୁରା ଡିଟେଲ୍ସ ମୁଁ ଆଜି ଆପଣଙ୍କୁ କହିବି। ଇଏ ରହୁଛି ଆପଣଙ୍କର ଆଜିର ପେପରରେ ଆପଣଙ୍କର ନୋଟିସ୍ ଆସିଛି ସାମ୍ସ ତରଫରୁ, Director of Higher Secondary Education Odisha ତରଫରୁ ଆପଣଙ୍କର ନୋଟିସ୍ ଆସିଛି, ଯେଉଁଥିରେ କି ପୁରା ଆପଣଙ୍କର ଆଜି ଆଲୋଚନା କରିବା କି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ନୋଟିଫିକେସନ୍ ଆପଣଙ୍କର କେବେ ଆସିବ, ତାପରେ ଯେଉଁ ଫାଷ୍ଟ ସିଲେକ୍ସନ୍ ଆପଣଙ୍କର ନୋଟିଫିକେସନ୍ ଆସିବ, ଆଡ଼ମିସନ୍ ଆପଣଙ୍କର କେବେ ହେବ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିବେ। ତାପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ କଥା କହିବା। ସେକେଣ୍ଡ ସିଲେକ୍ସନ୍ ଯେଉଁ ନୋଟିଫିକେସନ୍ ଆପଣଙ୍କର କେବେ ଆସିବ, ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କେବେ, ତା ସହିତ ଥାର୍ଡ଼ ସିଲେକ୍ସନ୍ ଆଉ ସ୍ପଟ୍ ଆଡ଼ମିସନ୍ ଆପଣଙ୍କର କେବେ ହେବ, ସ୍ପଟ୍ ଆଡ଼ମିସନ୍ ଆପଣଙ୍କର କାହା ପାଇଁ ହେବ ଆଉ କେଉଁମାନେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ କରିପାରିବେ, ସେ ବାବଦରେ ଆଲୋଚନା କରିବା। ତା ସହିତ ଆପଣଙ୍କର ସାଇନ୍ସ ଆଉ ଆର୍ଟ୍ସ ଯେଉଁମାନେ ଆଡ଼ମିସନ୍ କରିବେ, ସେଥିପାଇଁ ଆପଣଙ୍କର କେତେ ଟଙ୍କା ଦରକାର, ବୋର୍ଡ଼ ପକ୍ଷରୁ ଆପଣଙ୍କର ସୂଚନା ଦିଆହେଇଛି, ଯାହାକି ମୁଁ ଆପଣଙ୍କୁ ଜଣେଇବି କେତେ ଟଙ୍କା ଆପଣଙ୍କ ଦରକାର। ତା ସହିତ ପ୍ଲସ୍ ଟୁ କ୍ଲାସ୍ ଆପଣଙ୍କର କେବେଠାରୁ ଆରମ୍ଭ ହେବ, କାରଣ ଦିନକ ପରେ ଦିନ ଆପଣଙ୍କର ଯେଉଁ ଆବେଦନ ତାରିଖ ଘୁଞ୍ଚା ଯାଉଛି, ଯାହାକି ଜଣାପଡ଼ୁଛି। ଇଏ ଆପଣଙ୍କର ଆଜିର ଦେଖିବେ, ଆଜି ଆପଣଙ୍କର ନୋଟିସ୍ ଅଛି। ଇଏ ନୋଟିସ୍ ଆପଣଙ୍କର ଅଛି Director of Higher Secondary Education Odisha, ଯେଉଁଥିରେ କି revise e admission deletion of higher secondary school of the state ଆପଣଙ୍କର 23ରୁ 24। ଇଏ ଆପଣଙ୍କର ରହୁଛି last date of submission of online application। ଯେଉଁମାନେ ବି ଏବେ ବି ଅନଲାଇନ୍ରେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ପୁଣି ଏକ୍ସଟେନସନ୍ କରିଦିଆଯାଇଛି, ଯାହାକି 30/6/2023 ଯାଏଁ ସେମାନେ ଆପ୍ଲାଏ କରିପାରିବେ। 11:45 ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ପ୍ଲସ୍ ଟୁ ଆଜି ଯାଏଁ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ପୁଣି ଥରେ ଆପଣଙ୍କର ଡେଟ୍ ଆପଣଙ୍କର ଏକ୍ସଟେନସନ୍ କରାହେଇଛି। ତା ସହିତ ଆପଣଙ୍କର publication of first merit list, ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଆସିବ 6/7/2023 11:45ରେ ଆପଣଙ୍କର ଆସିବ ଫାଷ୍ଟ ମେରିଟ୍ ଲିଷ୍ଟ। ଯେଉଁମାନଙ୍କର ଅଧିକ ମାର୍କ ଥିବ, ସେମାନେ ନିହାତି ଭାବରେ ଫାଷ୍ଟ ସିଲେକ୍ସନରେ ଆପଣଙ୍କର ପାଇବେ। ତା ସହିତ ଯଦି ଦେଖିବା, reporting of first selection of candidate for admission at selected higher secondary school, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ଯେଉଁମାନେ ଆଡ଼ମିସନ୍ ପାଇଁ ଏଲିଜିବୁଲ୍ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ଆପଣଙ୍କର ହେବ 7/7/2023ରୁ 13/7/2023 ଅପ୍ ଟୁ 6ଟା ଯାଏଁ ଆପଣଙ୍କର ଆଡ଼ମିସନ୍ ଆପଣଙ୍କର କରିପାରିବେ। ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ହେବ 7/7/2023ରୁ, 7 ତାରିଖରୁ 13 ତାରିଖ ଭିତରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ହେବ। ତା ସହିତ ସ୍ଲାଇଡ୍ ଅପ୍ ଆପଣଙ୍କର ରହୁଛି 7/7/2023ରୁ 13/7/2023। ଯେଉଁମାନେ କି ଆଡ଼ମିସନ୍ କରିଥିବେ, ଯଦି ସେମାନେ ସ୍ଲାଇଡ୍ ଅପ୍ କରିବେ ବା କିଛି ଆପଣଙ୍କର ଏରର୍ ଯଦି ଦେଖାଏ, ସେମାନେ ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି କି admission date updation of the first selection candidate and error correction by higher secondary school। ଯେଉଁମାନଙ୍କର ଏରର୍ ଥିବ ବା ଆପଣଙ୍କର ଆଡ଼ମିସନ୍ ଡେଟ୍ ଅପଡେସନ୍ ଯେଉଁ ଆପଣଙ୍କର କରିବେ, ସେମାନଙ୍କର ସେଇ 7ରୁ ଆପଣଙ୍କର 13 ତାରିଖ ଯାଏଁ। ତା ସହିତ ସ୍ଲାଇଡ୍ ଅପ୍, ଆପଣଙ୍କର ଯେଉଁଠି ଆଡ଼ମିସନ୍ କରିଥିବେ, ଯଦି ଆପଣଙ୍କର ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବା ଲାଗି ଚାହୁଁଛନ୍ତି, ସ୍ଲାଇଡ୍ ଅପ୍ ବି ଆପଣଙ୍କର କରିପାରିବେ। ସ୍ଲାଇଡ୍ ଅପ୍ ଆପଣଙ୍କର ଡେଟ୍ ରହୁଛି 8/7/2023ରୁ। ଯେଉଁଠି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ କରିଥିବେ, ଯଦି ସେଠି ଆପଣଙ୍କର ଚାହୁଁନାହାନ୍ତି, ଧରିନିଅ ଆପଣଙ୍କର ତିନିଟା କଲେଜ ଆପଣଙ୍କର ଦେଇଥିଲେ, ଫାଷ୍ଟ କଲେଜରେ ଆପଣଙ୍କର ଆସିଯାଇଛି, ଯଦି ଆପଣ ଚାହୁଁଥିବେ କି ସେକେଣ୍ଡ କଲେଜରେ ଆପଣଙ୍କର ପଢ଼ିବା ନାହିଁ, ତାହେଲେ ଆପଣଙ୍କର ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ ଡେଟ୍ ଆପଣଙ୍କର ରହୁଛି 8/7/2023ରୁ ଆପଣଙ୍କର 14/7/2023 ଯାଏଁ ଆପଣଙ୍କର ସ୍ଲାଇଡ୍ ଅପ୍ ଅଛି। ତା ସହିତ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ 19/7/2023। ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆସିବ, ଏଠି ଆପଣଙ୍କର କୁହାହେଇଛି, ଫାଷ୍ଟ ସିଲେକ୍ସନ୍ ଆସିବ ଆପଣଙ୍କର 6/7, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ 19/7, ଯାହାକି ଆଡ଼ମିସନ୍ ଆପଣଙ୍କର ହେବ 20/7/2023ରୁ 22/7/2023 ପର୍ଯ୍ୟନ୍ତ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ହେବ। ତା ସହିତ ସେମିତି ଆପଣଙ୍କର ଯେଉଁମାନଙ୍କର ଏରର୍ ଥିବ, ସେମାନେ କରେକ୍ସନ୍ କରିପାରିବେ। 20/7ରୁ 22/7 ଆପଣଙ୍କର କରେକ୍ସନ୍ କରିପାରିବେ। ତା ସହିତ ଆପଣଙ୍କର 21/7/2023ରୁ 23/7/2023, ଏଇ ଯେଉଁ ଡେଟ୍ ରହୁଛି, ଏଠି ଆପଣଙ୍କର ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ ଆପଣଙ୍କର ଫାଷ୍ଟ ଫେଜ୍ ଆଉ second, only for slide up request option taken admission in lower referred HSC duration second selection, both first and second selection ସେମାନେ ଆପଣ କରିପାରିବେ। ସ୍ପଟ୍ ଆଡ଼ମିସନ୍ କେଉଁମାନେ କରିବେ? ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନରେ ଆପଣଙ୍କର ଆସିବ ନାହିଁ, ଆସିଲା ନାହିଁ, କି ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ଆସିଲା ନାହିଁ, ସେଇମାନେ ହିଁ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ କରିବେ। ସ୍ପଟ୍ ସିଲେକ୍ସନ୍ ଆପଣଙ୍କର ଡେଟ୍ କେବେ ବାହାରିବ ନା, ଦେଖନ୍ତୁ, publication of spot selection merit list for downloading of intimation letter in student login। ଯେଉଁମାନଙ୍କର ସ୍ପଟ୍ ଆଡ଼ମିସନ୍ ଆପଣଙ୍କର ଆସିବ 27/7/2023ରେ ଆପଣଙ୍କର ଆସିବ ସ୍ପଟ୍ ଆଡ଼ମିସନ୍। ତା ସହିତ ରିପୋର୍ଟିଂ ଅଫ୍ ସ୍ପଟ୍ ସିଲେକ୍ସନ୍ ଆପଣଙ୍କର ରହିବ। ଯେଉଁମାନଙ୍କର ସ୍ପଟ୍ ଆଡ଼ମିସନ୍ ଆପଣଙ୍କର ସିଲେକ୍ସନ୍ କେବେ ବାହାରିବ ନା, 29ରୁ 11 ଭିତରେ ଆପଣଙ୍କର ଜୁଲାଇ 29ରୁ 29/7/2023ରୁ 31/7/2023 ପର୍ଯ୍ୟନ୍ତ ଆପଣଙ୍କର ସ୍ପଟ୍ ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ହେଇଥିବ, ସେମାନଙ୍କର ଲେଟର୍ ବାହାରିବ। ତା ସହିତ କମେନ୍ସମେଣ୍ଟ ଅଫ୍ ଆପଣଙ୍କର କ୍ଲାସ୍, କେବେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ? ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି 1/8/2023ରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ଆଜିର ପେପର ବି ଆପଣ ଦେଖିପାରିବେ କି ଆପଣଙ୍କର ଯେଉଁ ରହୁଛି, ଦେଖନ୍ତୁ, ଏଠି ଅଗଷ୍ଟ ମାସ ଇଏ ଆପଣଙ୍କର ଦେଇଛି 30 ଯାଏଁ ବଢ଼ିଲା ପ୍ଲସ୍ ଟୁ ନାମଲେଖା ଅବଧି। ଆପଣଙ୍କର ଅଗଷ୍ଟ 1ରୁ ପାଠପଢ଼ା, 28ରୁ ଦ୍ୱାଦଶ ପିଲାଙ୍କ ପାଇଁ ଟ୍ରାନ୍ସଫର ନାମଲେଖା ପ୍ରକ୍ରିୟା। ଆପଣଙ୍କର 28ରୁ ଟ୍ରାନ୍ସଫର ନାମଲେଖା ପ୍ରକ୍ରିୟା ବାହାରିବ।
ଆଉ ଯଦି ଦେଖିବା ଆଡ଼ମିସନ୍ ପାଇଁ, ଇଏ ଆପଣଙ୍କର ଅଫିସ BSE ତରଫରୁ ଆପଣ ନୋଟିସ୍ ଆସିଛି। DSE, Director of Higher Secondary Education ତରଫରୁ ଆପଣଙ୍କର 16/6/2023ରେ ଆପଣଙ୍କର ନୋଟିସ୍ ଆସିଛି, ଯେଉଁଥିରେ କି ଆପଣଙ୍କର 16/6/23, ଯେଉଁଠି ଆପଣଙ୍କର ଫର୍ମ ଅଛି ଡକ୍ଟର ସଦାନନ୍ଦ ପଣ୍ଡା OES, ଯିଏକି Joint Secretary to the Principal in charge of Upgraded Government Higher Secondary School, ଯେଉଁ 106ଟା ଅଛି। ଷ୍ଟ୍ରିମ୍ ଆପଣଙ୍କୁ ଦେଖନ୍ତୁ, ଆଡ଼ମିସନ୍ ଆପଣଙ୍କର ରିମାର୍କ, ଆର୍ଟ୍ସର ଯେଉଁମାନେ ଆଡ଼ମିସନ୍ କରିବେ ସେମାନଙ୍କର 1034 ଟଙ୍କା ଆପଣଙ୍କର ଦରକାର। 1034 ଟଙ୍କା ସେମାନେ ଦେବେ ଯେଉଁମାନେ ଆଡ଼ମିସନ୍ କରିବେ ଆର୍ଟ୍ସରେ। ସାଇନ୍ସରେ ଯେଉଁମାନେ ଆଡ଼ମିସନ୍ କରିବେ ସେମାନେ 1000 ଆପଣଙ୍କର 87 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ। ଇଏ ଆପଣଙ୍କର ରହୁଛି, ସାଇନ୍ସ ପାଇଁ ରହୁଛି ଆପଣଙ୍କର 1087 ଟଙ୍କା, ଆର୍ଟ୍ସ ପାଇଁ ରହୁଛି ଆପଣଙ୍କର 1034 ଟଙ୍କା ରହୁଛି। ଇଏ ଆପଣଙ୍କର ରହୁଛି ଆଡ଼ମିସନ୍ ପାଇଁ। ତା ସହିତ ଡକୁମେଣ୍ଟ ଯଦି ଦେଖିବା, ଆପଣଙ୍କର ଡକୁମେଣ୍ଟ ଆପଣଙ୍କର ଟେନ୍ଥର ଯେଉଁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ସେଟା ଆପଣଙ୍କର ଗୋଟେ ଆଟାଚମେଣ୍ଟ ଥିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଫଟୋକପି, ତା ସହିତ ଆପଣଙ୍କର ଆଧାର କାର୍ଡ଼, ଏତିକି ହିଁ ଆପଣଙ୍କର ଦରକାର, ଯାହାକି ଆଡ଼ମିସନ୍ ବେଳେ ଆପଣଙ୍କ ଦରକାର ହେବ। ଟେନ୍ଥ ଆଉ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ଟେନ୍ଥ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଆଧାର କାର୍ଡ଼, ଆପଣଙ୍କର ଫଟୋ, ତା ସହିତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ସେଟାକୁ ଆପଣଙ୍କ ପ୍ରିଣ୍ଟ କରିକି ଆପଣଙ୍କ ନେଇକି ଯିବାକୁ ପଡ଼ିବ। ସେ ଏତିକି ଆପଣଙ୍କର ଦରକାର ଆଡ଼ମିସନ୍ ପାଇଁ। ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କର ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆଗକୁ ଭିଡ଼ିଓ ଆପଣ ଦେଖିପାରିବେ। Thank you.